ଆମର ଟୋଟାଲ 814 ପିସ୍ କାଠ ପାଇଁକି ସେମାନେ ସିଲେକ୍ଟ ଲିଷ୍ଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ସରସ୍ୱତୀ ପୂଜା ପୂର୍ବରୁ ଯେଉଁ ଆମର ଟ୍ରିପ୍ କାଠ ଯିବା କଥା, ବର୍ତ୍ତମାନ 3 ଟ୍ରିପ୍ରେ 101 ଖଣ୍ଡ ଟୋଟାଲ କାଠ ଯାଉଛି ଅସନ ଆଉ ଧଉରା ମିଶିକିରି। ତ ଅସନ ଆମର ଅଛି 57 ଖଣ୍ଡ ଆଣ୍ଡ ଏଥିରୁ 48 ଖଣ୍ଡର କାଠ ଦିଆହେଉଛି, 51 48 ଅସନ ଏବଂ ଧଉରା ମିଶିକି ଅଛି। ବର୍ତ୍ତମାନ ଏଇଟା ରଥଖଳାକୁ ଯିବ। ତାପରେ ବି ଆମର ସିଲେକ୍ସନ୍ ପ୍ରକ୍ରିୟା ବି ଜାରି ରହିଛି। ଅନ୍ୟ ଯେଉଁ ଡିଭିଜନ ଗୁଡ଼ିକ ଆମର ରଥ କାଠ ଯୋଗାଇଥାନ୍ତି, ତାଙ୍କୁ ସମସ୍ତଙ୍କୁ ଚିଠି କରାସରିଛି। ତ ଟାଇମଲି ଆମେ କାଠ ଯୋଗାଇ ପାରିବୁ ବୋଲି ଆଶା ରଖୁଛୁ।
ଆଜି କାଠ କୋଉ ଜାଗାରୁ ଗଲା ଏସବୁ କାଠ?
ଏଇଟା ଆମର ପୁରା ସବୁ ଦଶପଲ୍ଲା ଅଞ୍ଚଳରୁ ଯାଇଛି। ଆମର ଟୋଟାଲ ସେଣ୍ଟ୍ରାଲ ରିଜର୍ଭ ଫରେଷ୍ଟ ଟାକରା ଆଉ ପୋଖରୀଗଛା ସେକ୍ସନ ଯେଉଁ ଅଛି, ତ ସେଇଠୁ ଆମର କାଠ ଯୋଗା ଯାଇଛି। ଏଥର
ଚଳିତ ବର୍ଷ କେତେ କାଠ ଯାଉଛି?
ଚଳିତ ବର୍ଷ 814 ପିସ୍ର ଟାର୍ଗେଟ୍ ଦେଇଛନ୍ତି, ବଟ୍ ତା ଦେହରୁ କେତେ ଆମର ନୟାଗଡ଼ରୁ ସିଲେକ୍ଟ ହେଉଛି, ଧୀରେ ଧୀରେ ପ୍ରକ୍ରିୟା ତ ଜାରି ରହିଛି। ତ ଫାଇନାଲ୍ ଲିଷ୍ଟଟା ଏପର୍ଯ୍ୟନ୍ତ ଆମେ ରେଡ଼ି କରିନୁ, ଯେହେତୁ ଆମର ସର୍ଚ୍ଚ ପ୍ରୋସେସ୍ ମଧ୍ୟ ଜାରି ରହିଛି ଏବଂ ଏଇଟା ଟିଲ୍ ରଥଯାତ୍ରା ପର୍ଯ୍ୟନ୍ତ ଆମେ ସେଟାକୁ ଇଏ କରିବୁ। ଅନ୍ୟ ଡିଭିଜନ ବି ତାଙ୍କର ଲିଷ୍ଟ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
ଦୀପ ଲିଭେଇ ଦେବେ।